ପୁରୀ ଜିଲ୍ଲା ବଳଙ୍ଗାରେ ପ୍ରସିଦ୍ଧ ଭଉଁରୀ ନାଗାଯାତ୍ରା ଅନୁଷ୍ଠିତ। 15 କ୍ୱିଣ୍ଟାଲ ରୂପାରେ ସୁସଜ୍ଜିତ ଥିଲେ 25ରୁ ଅଧିକ ନାଗା। ସବୁଠାରୁ ମନମୋହିଲା ବଳଙ୍ଗା ଛସ୍ତ୍ରୀ ଘରର ବଳି ସାହୁ ନାଗା। ପିନ୍ଧିଥିଲେ 2 କ୍ୱିଣ୍ଟାଲର ରୂପା ଗହଣା ଓ ପାଟନାର କୋଠ ଘର ନାଗା 1 କ୍ୱିଣ୍ଟାଲ 70 କେଜିର ରୂପା ଅଳଙ୍କାର। ବଳଙ୍ଗାର ବିଭିନ୍ନ ସାହି ଯଥା ଦେଉଳି ସାହି ଏବଂ 76 ଘର ସାହି, ପ୍ରଧାନ ସାହି, ଚମ୍ପାଗଡ଼ ସାହି ଏବଂ ତୋଟା ସାହି ପ୍ରଭୃତି ସାହିମାନଙ୍କରେ ଥିବା ଜାଗା ଘରଗୁଡ଼ିକରୁ 20ରୁ ଅଧିକ ନାଗା ବେଶଧାରୀ ଯୁବକମାନେ ରୂପାରେ ନିର୍ମିତ କିରିଟି ପରିଧାନ କରି ବୀରବାଦ୍ୟର ତାଳେ ତାଳେ ପାରମ୍ପରିକ ନାଗା ନୃତ୍ୟ ପ୍ରଦର୍ଶନ କରିଥିଲେ। ସେଭଳି ସାହିର ଯୁବକମାନଙ୍କ ଦ୍ୱାରା ପାଇକ ଖେଳ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ମେଳଣ କମିଟି ପକ୍ଷରୁ ନାଗାମାନଙ୍କୁ ସମ୍ମାନ ସୂଚକ ଶାଢ଼ୀ ସିରପା ଦିଆଯାଇ ସମ୍ମାନିତ କରାଯାଇଛି। ଏହି ଉତ୍ସବକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କର ଭିଡ଼ ଲାଗି ରହିଥିଲା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବଳଙ୍ଗା ପୁଲିସ ପକ୍ଷରୁ 2 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା।
ଏବଂ ପୁରୀ ବୋଲେ ପଞ୍ଚକୋଶୀ ଭିତରେ ଯେତେ ପୁରୀ ଯାତ୍ରା ହେଉଛି, ପୁରୀ, ବଳଙ୍ଗା, ହରିପୁର ଏବଂ ପଞ୍ଚକୋଶୀ ଯାତ୍ରାକୁ ନେଇ ଭଉଁରୀ ସୃଷ୍ଟି ହେଇଛି। ଏବଂ ଏ ଯାତ୍ରାର ପରମ୍ପରା ଯେଉଁ ଶୃଙ୍ଖଳାରେ ଗୋଟେ କମିଟି ଅଛି, ୟାର ଭଉଁରୀ କମିଟି, ମେଳଣ କମିଟି ଅଛି। ମେଳଣ କମିଟି ଏ ଯାତ୍ରାକୁ ପରିଚାଳନା କରୁଛି ଏବଂ ଏ ଯାତ୍ରା ଯେଉଁ ପରିଚାଳନା କରୁଛି, ଶୃଙ୍ଖଳିତ ପର୍ଯ୍ୟାୟରେ ପରିଚାଳନା ହେଉଛି। ତଥାପି ଲୋକ ଯେତେବେଳେ ଦେଖିବାକୁ କିଛି ନା କିଛି ବିଶ୍ରମାସ ବି ଏପର୍ଯ୍ୟନ୍ତ ହେଇନି। ଗୋଟେ ପୋଲିସ ପ୍ରଶାସନ ଶୃଙ୍ଖଳା ଅନୁଷ୍ଠାନ ଗ୍ରହଣ କରୁଛି ଏବଂ ପୋଲିସ ମାନେ ବି ଆମକୁ ସହଯୋଗ କରୁଛନ୍ତି। ଶାନ୍ତି କମିଟିରେ ସେମାନେ ଆସିକି ଆମ ସହିତ ସହଯୋଗ କରୁଛନ୍ତି ଏବଂ କିଭଳି ଭାବରେ ଶୃଙ୍ଖଳା ରକ୍ଷା ହେବ ସେ ବାବଦରେ ତାଙ୍କର ଆମର ଆଲୋଚନା ହେଇଛି। ବିଗତ 4 ଦିନ ପୂର୍ବରୁ ଶାନ୍ତି କମିଟି ହେଇଥିଲା, ସେ ଶାନ୍ତି କମିଟିରେ ପୋଲିସ ଆସି ଆମକୁ ସମସ୍ତ ସାହାଯ୍ୟ କରୁଛି।
ନାଗା ବୋଧେ 25ଟାରୁ କମ୍ ହେବନି। ଗୋଟେ ଗୋଟେ ଜାଗାରେ ତିନିଟା ତିନିଟା ଏମିତି ନାଗା ବାହାରନ୍ତି। ଏବଂ ଏଇ ଯେଉଁ ନାଗା ଜାତ କଥା କହୁଛନ୍ତି, ଇଏ କେଉଁ ଦିନର ମୁଁ ବି କହିପାରିବିନି। ଆଜନ୍ମ କାଳରୁ ଆମେ ଦେଖି ଆସୁଛୁ, ପିଲାବେଳୁ ଦେଖି ଆସୁଛୁ। ସେତେବେଳେ ନାଗା ତ ଅଲଗା ଢଙ୍ଗରେ ବାହାରୁଥିଲା। ପୁଲିସ ଖଡ଼ାଚୋର, ସେ ଅନ୍ୟାନ୍ୟ ପ୍ରସଙ୍ଗ, କାଞ୍ଚି ଅଭିଯାନ, ସେ ଅନ୍ୟାନ୍ୟ ଯେଉଁ ପୌରାଣିକ ମତବାଦ ଅଛି, ସେ ବାବଦରେ ସେ ହେଇ ଆସୁଥିଲା। ଏବଂ ନାଗା ଏତେ ଉନ୍ନତ ଧରଣର, ଏତେ ଓଜନର ଜିନିଷ ମୁଣ୍ଡରେ ନଦା ହେଉନଥିଲା, ଛୋଟ ଛୋଟ ନାଗା ହେଉଥିଲା। ଏବଂ ନାଗାକୁ ଧରିକିରି, ମୁଣ୍ଡରେ ଧରିକିରି ଯିଏ ନାଗା ଭିଡ଼ା ହୁଏ, ସେ ଆରାମରେ ଅଧଘଣ୍ଟେ ଘଣ୍ଟେ ଖେଳୁଥିଲା ଏବଂ ଲୋକ ତାକୁ ଆନନ୍ଦରେ ଗ୍ରହଣ କରୁଥିଲେ। ଇଏ ମୁଁ ପୁରା କହିପାରିବିନି ଏ କେତେ ଦିନ ହେଲାଣି ବୋଲି, ତାର ହିସାବ କିଛି ନାହିଁ।
ପୁରୀ ଜିଲ୍ଲା ବଳଙ୍ଗାରେ ପ୍ରସିଦ୍ଧ ଭଉଁରୀ ନାଗାଯାତ୍ରା ଅନୁଷ୍ଠିତ। 15 କ୍ୱିଣ୍ଟାଲ ରୂପାରେ ସୁସଜ୍ଜିତ ଥିଲେ 25ରୁ ଅଧିକ ନାଗା। ସବୁଠାରୁ ମନମୋହିଲା ବଳଙ୍ଗା ଛସ୍ତ୍ରୀ ଘରର ବଳି ସାହୁ ନାଗା। ପିନ୍ଧିଥିଲେ 2 କ୍ୱିଣ୍ଟାଲର ରୂପା ଗହଣା ଓ ପାଟନାର କୋଠ ଘର ନାଗା 1 କ୍ୱିଣ୍ଟାଲ 70 କେଜିର ରୂପା ଅଳଙ୍କାର। ବଳଙ୍ଗାର ବିଭିନ୍ନ ସାହି ଯଥା ଦେଉଳି ସାହି ଏବଂ 76 ଘର ସାହି, ପ୍ରଧାନ ସାହି, ଚମ୍ପାଗଡ଼ ସାହି ଏବଂ ତୋଟା ସାହି ପ୍ରଭୃତି ସାହିମାନଙ୍କରେ ଥିବା ଜାଗା ଘରଗୁଡ଼ିକରୁ 20ରୁ ଅଧିକ ନାଗା ବେଶଧାରୀ ଯୁବକମାନେ ରୂପାରେ ନିର୍ମିତ କିରିଟି ପରିଧାନ କରି ବୀରବାଦ୍ୟର ତାଳେ ତାଳେ ପାରମ୍ପରିକ ନାଗା ନୃତ୍ୟ ପ୍ରଦର୍ଶନ କରିଥିଲେ। ସେଭଳି ସାହିର ଯୁବକମାନଙ୍କ ଦ୍ୱାରା ପାଇକ ଖେଳ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ମେଳଣ କମିଟି ପକ୍ଷରୁ ନାଗାମାନଙ୍କୁ ସମ୍ମାନ ସୂଚକ ଶାଢ଼ୀ ସିରପା ଦିଆଯାଇ ସମ୍ମାନିତ କରାଯାଇଛି। ଏହି ଉତ୍ସବକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କର ଭିଡ଼ ଲାଗି ରହିଥିଲା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବଳଙ୍ଗା ପୁଲିସ ପକ୍ଷରୁ 2 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା।
ଏବଂ ପୁରୀ ବୋଲେ ପଞ୍ଚକୋଶୀ ଭିତରେ ଯେତେ ପୁରୀ ଯାତ୍ରା ହେଉଛି, ପୁରୀ, ବଳଙ୍ଗା, ହରିପୁର ଏବଂ ପଞ୍ଚକୋଶୀ ଯାତ୍ରାକୁ ନେଇ ଭଉଁରୀ ସୃଷ୍ଟି ହେଇଛି। ଏବଂ ଏ ଯାତ୍ରାର ପରମ୍ପରା ଯେଉଁ ଶୃଙ୍ଖଳାରେ ଗୋଟେ କମିଟି ଅଛି, ୟାର ଭଉଁରୀ କମିଟି, ମେଳଣ କମିଟି ଅଛି। ମେଳଣ କମିଟି ଏ ଯାତ୍ରାକୁ ପରିଚାଳନା କରୁଛି ଏବଂ ଏ ଯାତ୍ରା ଯେଉଁ ପରିଚାଳନା କରୁଛି, ଶୃଙ୍ଖଳିତ ପର୍ଯ୍ୟାୟରେ ପରିଚାଳନା ହେଉଛି। ତଥାପି ଲୋକ ଯେତେବେଳେ ଦେଖିବାକୁ କିଛି ନା କିଛି ବିଶ୍ରମାସ ବି ଏପର୍ଯ୍ୟନ୍ତ ହେଇନି। ଗୋଟେ ପୋଲିସ ପ୍ରଶାସନ ଶୃଙ୍ଖଳା ଅନୁଷ୍ଠାନ ଗ୍ରହଣ କରୁଛି ଏବଂ ପୋଲିସ ମାନେ ବି ଆମକୁ ସହଯୋଗ କରୁଛନ୍ତି। ଶାନ୍ତି କମିଟିରେ ସେମାନେ ଆସିକି ଆମ ସହିତ ସହଯୋଗ କରୁଛନ୍ତି ଏବଂ କିଭଳି ଭାବରେ ଶୃଙ୍ଖଳା ରକ୍ଷା ହେବ ସେ ବାବଦରେ ତାଙ୍କର ଆମର ଆଲୋଚନା ହେଇଛି। ବିଗତ 4 ଦିନ ପୂର୍ବରୁ ଶାନ୍ତି କମିଟି ହେଇଥିଲା, ସେ ଶାନ୍ତି କମିଟିରେ ପୋଲିସ ଆସି ଆମକୁ ସମସ୍ତ ସାହାଯ୍ୟ କରୁଛି।
ନାଗା ବୋଧେ 25ଟାରୁ କମ୍ ହେବନି। ଗୋଟେ ଗୋଟେ ଜାଗାରେ ତିନିଟା ତିନିଟା ଏମିତି ନାଗା ବାହାରନ୍ତି। ଏବଂ ଏଇ ଯେଉଁ ନାଗା ଜାତ କଥା କହୁଛନ୍ତି, ଇଏ କେଉଁ ଦିନର ମୁଁ ବି କହିପାରିବିନି। ଆଜନ୍ମ କାଳରୁ ଆମେ ଦେଖି ଆସୁଛୁ, ପିଲାବେଳୁ ଦେଖି ଆସୁଛୁ। ସେତେବେଳେ ନାଗା ତ ଅଲଗା ଢଙ୍ଗରେ ବାହାରୁଥିଲା। ପୁଲିସ ଖଡ଼ାଚୋର, ସେ ଅନ୍ୟାନ୍ୟ ପ୍ରସଙ୍ଗ, କାଞ୍ଚି ଅଭିଯାନ, ସେ ଅନ୍ୟାନ୍ୟ ଯେଉଁ ପୌରାଣିକ ମତବାଦ ଅଛି, ସେ ବାବଦରେ ସେ ହେଇ ଆସୁଥିଲା। ଏବଂ ନାଗା ଏତେ ଉନ୍ନତ ଧରଣର, ଏତେ ଓଜନର ଜିନିଷ ମୁଣ୍ଡରେ ନଦା ହେଉନଥିଲା, ଛୋଟ ଛୋଟ ନାଗା ହେଉଥିଲା। ଏବଂ ନାଗାକୁ ଧରିକିରି, ମୁଣ୍ଡରେ ଧରିକିରି।
ଯିଏ ନାଗା ଭିଡ଼ା ହୁଏ, ସେ ଆରାମରେ ଅଧଘଣ୍ଟେ ଘଣ୍ଟେ ଖେଳୁଥିଲା ଏବଂ ଲୋକ ତାକୁ ଆନନ୍ଦରେ ଗ୍ରହଣ କରୁଥିଲେ। ଇଏ ମୁଁ ପୁରା କହିପାରିବିନି ଏ କେତେ ଦିନ ହେଲାଣି ବୋଲି, ତାର ହିସାବ କିଛି ନାହିଁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.